ପ୍ରକାଶ ଥାଉକି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ମହାବିଦ୍ୟାଳୟ ପରିସରରେ ଶରଣକୁଳ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶରଣକୁଳ ବାଳିକା ଉଚ୍ଚ ବିଦ୍ୟାଳୟ, ନାରାୟଣ ଉଚ୍ଚ ବିଦ୍ୟାଳୟ, ଶରଣକୁଳ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଶରଣକୁଳ ଥାନା ସମ୍ମୁଖରୁ ସହର ପରିକ୍ରମା କରି ଶରଣକୁଳ ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଅଡିଟୋରିୟମ ଗୃହରେ ସାଇବର ସୁରକ୍ଷା ଅଭିଯାନର ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ନୟାଗଡ଼ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁଭାଷ ଚନ୍ଦ୍ର ପଣ୍ଡା, ନୟାଗଡ଼ ପୋଲିସ ଉପାଧ୍ୟକ୍ଷ ସୁକାନ୍ତ କୁମାର ପାତ୍ର, ଶରଣକୁଳ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦୀପ୍ତିକାନ୍ତ ପ୍ରଧାନ, ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାର ସହପ୍ରବନ୍ଧକ ଜୟଦେବ ରଥ, ଶରଣକୁଳ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ମହାପାତ୍ର ଯୋଗଦେଇ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇ ବିଷୟରେ ଅବଗତ କରାଇଥିଲେ। ସଚେତନତା ହିଁ ସାଇବର ଠକେଇରୁ ବର୍ତ୍ତିବାର ଏକମାତ୍ର ମାଧ୍ୟମ ବୋଲି ସୂଚନା ଦେଇଥିଲେ। ଅଜଣା ଫୋନ୍ କଲ୍, ମେସେଜରେ ବିଶ୍ୱାସ ନ କରି ତାହାର ସତ୍ୟତା ଜାଣିବା, ସେହିପରି ବ୍ୟାଙ୍କ ଆକାଉଣ୍ଟ, ଓଟିପି କାହାକୁ ସେୟାର ନ କରିବାକୁ ପରାମର୍ଶ ଦେଇଥିଲେ। ସାଇବର ଠକେଇରେ ପଡ଼ିଲେ 1930 ଟୋଲ୍ ଫ୍ରି ନମ୍ବରରେ କଲ୍ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ହୋଟେଲର ଅଫିସିଆଲ ୱେବସାଇଟରୁ ସିଧାସଳଖ ଯୋଗାଯୋଗ ବା ଯାଞ୍ଚ କରନ୍ତୁ। ଅବିଶ୍ୱସନୀୟ ଆଉ ପ୍ରଲୋଭନ ଦେଖାଯାଉଥିବା ଡିଲ୍କୁ ଅଣଦେଖା କରନ୍ତୁ।
ଶରଣକୁଳରୁ କାବୁଲି ଗାଁଙ୍କ ରିପୋର୍ଟ, ଶତାବ୍ଦୀ।
ଆପଣଙ୍କର।